ଆଉ ଗୋଟେ ପୁରା ଦହି।
ନଡ଼ିଆ ପଡ଼ିବ, ଦହିରେ ନଡ଼ିଆ ପଡ଼ିବ।
ନା, ପଡ଼ିବ ନା।
ନଡ଼ିଆ ବାହାର।
ଏଇଠୁ ଷ୍ଟାର୍ଟ ହେଇ, ଏଇଠୁ ଷ୍ଟାର୍ଟ ଲସି ପିଇବା।
ଖରାଦିନ ଲସି ଷ୍ଟାର୍ଟ ହେଉଛି, ଲିଙ୍ଗରାଜ ଲସି।
ହାଇ ଗାଇସ୍, ତ ବର୍ତ୍ତମାନ ମୁଁ ଆସି, ମାମୁଁ ଆଜି ଡାକିଛନ୍ତି ଲସି ପିଇବେ ବୋଲି, ଆଉ ସେ ଆସୁଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ କାମରେ ଯାଇଛନ୍ତି, ଆସୁଛନ୍ତି ଆସୁଛନ୍ତି।
Friends, welcome back to my new vlog. ତ ଆଜି ପାଖାପାଖି 6-7 ମାସ ପରେ ଭଣଜା ଆସିଛି ମୋ ପାଖକୁ, ଆଉ ତାର ଛୁଟି ମିଳୁନି, ଏତେ ପ୍ରେସର ଯେ ଏତେ ସେଲ୍ କରୁଛି, ଛୁଟି ବି ମିଳୁନି। ତ ଆଜି ଆଇଛି। ଲାଷ୍ଟ ଇୟର୍ ଆମେ ଏଇ ଟାଇମ୍ରେ ଯାଇଥିଲୁ ଲସି ପିଇବାକୁ। ତ ଯେହେତୁ ଜାଗର ହେଇନି, ତ ବହୁତ ଜାଗା ମୁଁ ବି ମଝିରେ ଥରେ ଯାଇଥିଲି, ବହୁତ ଜାଗାରେ ଲସି ଦୋକାନ ଗୁଡ଼ା ପଡ଼ିନି, କଟକରେ ବି ବହୁତ ଜାଗା ପଡ଼ିନି, ତ ଫେରିକି ଆସିଥିଲୁ। ବଟ୍ ଏବେ ଭଣଜା କାଲି କହିଲା, ମାମୁଁ ଯିବା ଟିକେ କୁଆଡ଼େ ବୁଲାବୁଲି କରିବା। ମୁଁ କହିଲି, ଖରା ଯେଉଁଭଳିଆ ହେଉଛି, ଟିକେ ଲସି ଟିକେ ପିଇ ଦେଇକି ଆସିବା। ତ ଲାଷ୍ଟ ଇୟର୍ ବ୍ଲଗ୍ରେ ବି ସେମ୍ ପଡ଼ିଥିଲା। ବଟ୍ ଏବେ କେଉଁଠି ତ ମୁଁ ଜାଣିନି କେଉଁଠି କ'ଣ ଲସି ଦୋକାନ ପଡ଼ିଛି, ବଟ୍ ଗୋଟେ ଜାଗା ସିଓର ଥିବ, ଖଣ୍ଡଗିରି ଲସି, କ'ଣ ସେଟା?
ବୁଲିଆ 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 ଯୋଉଠି ଲିଙ୍ଗରାଜ।
ନା, ଲିଙ୍ଗରାଜ ଲସି, ସରି। ଲିଙ୍ଗରାଜ ଲସି ସିଓର ମେ ବି ପଡ଼ିଥିବ। ଚାଲ ଯିବା। ଏବେ ତ ଟାଇମ୍ 2ଟା ବାଜିଲାଣି, ଭୋକ ବି ଜୋର କଲାଣି, ତ ଲସି ଟିକେ ପିଇଦେବା, ତାପରେ ଟିକେ କ'ଣ ଖାଇବା ବ୍ୟବସ୍ଥା କରିବା। ହଉ ଚାଲ, ଡେରି ନ କରିକି ଆମେ ବାହାରିବା ଏବେ।
ପୁଣି ବ୍ୟାକ୍ କରୁଛି ଆଉ।
ଲିଙ୍ଗରାଜ ଲସି ପିଇବାକୁ ଯିବା, ଚାଲ। ଭଣଜା ଏବେ ବୁଲେଟ୍ ଥୋଇଛି।
ଏ ତାପରେ କାର ଆଣିବା, କାର।
ଏତେ ଇନସେଣ୍ଟିଭ୍ କମେଇଲା ଯେ ବୁଲେଟ୍ ବି ନେଇଲି। ଭାଇ, ଭୁବନେଶ୍ୱରରେ ମାନେ ଖରା କହିବାକୁ ଗଲେ ଷ୍ଟାର୍ଟ ହେଇନି, କିନ୍ତୁ ଏମିତି ଖରା ହେଉଛି ଭାଇ, ମୁଣ୍ଡ ଖରାପ ଲେବୁଲର ଖରା ହେଉଛି ଭାଇ। ଖରାକୁ ଖାଲି ଗୋଟେ ଜିନିଷ, ଦହି ଲସି ଆଉ ଲଞ୍ଚରେ ଦହି ପଖାଳ ସବୁଠୁ ବେଷ୍ଟ। ଭଣଜାର ନୂଆ ବୁଲେଟ୍। ସିଧା ବା। ଏଇବା ହଁ, ସେଠି ଆଗପଟ ଗେଟ୍ ଅଛି, ଗେଟ୍। ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଆଉ ଓପେନ୍ ବି ଅଛି। ତୋର କ'ଣ ଦହି ନା ରାବିଡ଼ି? ତୋର ଦହି ନା ରାବିଡ଼ି?
ଦହି, ଦହି, ଦହି।
ମୋର ବି ଦହି ଲସି। ହଁ ବା, ଦୁଇଟା ଦହି ଲସି ଆଣ ତାହେଲେ। ତ ଏଇଠି ଏବେ ଫ୍ୟାନ୍ ଲାଗିକି ରାବିଡ଼ି ତିଆରି ହେଉଛି। ରାବିଡ଼ି ଦେଖିପାରୁଥିବେ, ପୁରା ଚାରି ହଣ୍ଡା ରାବିଡ଼ି ପୁରା ଫୁଲ୍। ଆଉ ଚେରି ରାବିଡ଼ି ବି ଏଠି ଥୁଆ ହେଇଛି। ଏଠି ଏବେ ଲସି ବନା ହେଉଛି।
ଆସ, ଧର, ଦେଖ, ଦେଖିସ୍।
ଏଇଟା ହେଉଛି ରାବିଡ଼ିଟା ଭଣଜାର, ଏଇଟା ହେଉଛି ଦହିଟା ମୋର। ଭଣଜା ପିଲା ରାବିଡ଼ି ଆଉ ମୋର ଦହି। ମାନେ ରାବିଡ଼ି ନୁହଁ, ସେଟା ଦହିରେ ଉପରେ ଟିକେ ରାବିଡ଼ି ଦିଆହେଇଛି।
ଟିକେ।
କିନ୍ତୁ ଫାଙ୍କା ବି ଅଛି ଆଜି।
ଲଞ୍ଚଟା
କହୁଛି ଆଉ ଗୋଟେ ହବ ତାହେଲେ।
ହବ ନା, ଆଉ ଲଞ୍ଚ କ'ଣ ଦରକାର? ଏଠି ହେଇଗଲା, ଆଉ ଗୋଟେ ହେଇଗଲା, କମ୍ପ୍ଲିଟ୍।
ତ ଯେହେତୁ ଆମେ ଲଞ୍ଚ ଟାଇମ୍ରେ ପଳେଇ ଆଇଛୁ, ଆକ୍ଚୁଆଲି ଆସିବାର ଥିଲା 11ଟା 11:30ରେ, ଦୋକାନ ଭିଡ଼ ଥିଲା, ତ ସେଥିପାଇଁ ଭଣଜା ଯେହେତୁ ଲେଟ୍ ଟିକେ ହେଇଗଲା, 2:30 ହେଲାଣି, ତ ଆଉ କ'ଣ ଲଞ୍ଚ ଖାଇବା, ଆଉ ଗୋଟେ ପିଇଦେଲେ ହେଇଗଲା, ଆଉ କ'ଣ ନା ନାଇଁ। ତାପରେ ସୋମବାର ବି, ସୋମବାର ଯେ ସାଧା ବି ଭଲ ଜାଗା କୋଉଠି ମିଳିବନି।
ଆମ ରାବିଡ଼ି ଖାଇଲେ ସିନା ଦେହ ଲାଗିବ।
ଖରା ଦିନ ଯେତେବେଳେ ତାକୁ କହିଲି ଗୋଟେ ରାବିଡ଼ି ଆଣିବାକୁ, ସେ ଦୁଇଟା ରାବିଡ଼ି ନେଇଗଲା।
ଟେକିଦେବା କିଛି।
ମତେ ଲାଗୁଛି ରାତିରେ ବି କିଛି ଖାଇନି।
ରାତିରେ କ'ଣ, ଏବେ ପେଟ ଫୁଲ ହେଇଯିବ ଆଉ ପେଟ ପୁରା ଫୁଲ, ସକାଳୁ ପେଟ ପୁରା।
କଟକରେ କୋଉଠି ଖୋଲା ହେଇନି ଲସି?
ଗୋଟେ ଜାଗା ଖୋଲିଛି, କିନ୍ତୁ ପିନ୍ ଏଇଠୁ ଷ୍ଟାର୍ଟ ହେଇ, ଏଇଠୁ ଷ୍ଟାର୍ଟ ଲସି ପିଇବା।
ଖରାଦିନ ଲସି ଷ୍ଟାର୍ଟ ହେଉଛି, ଲିଙ୍ଗରାଜ ଲସି। ଆଜି ଲସି ପିଇ କେମିତି ଲାଗିଲା ଭଣଜା? ଭଣଜା ଏକ୍ସପିରିଏନ୍ସ ସେୟାର କରିବ, କାରଣ ଭଣଜା ଯେହେତୁ ଭୋକ ହେଉଥିଲା, ସେ ଦୁଇଟା ପିଇ ଦେଇଛି ଲସି।
ତାକୁ ଏବେ ଭୋକ ହେଉନି, ଯେହେତୁ ସେ ଦୁଇଟା ପିଇ ଦେଇଛି, ତାକୁ ଭୋକ ମରିଯାଇଛି, ସେ ଏବେ ତାକୁ ନିଦ ଲାଗୁଛି। ତ ଆମେ ଏବେ ଯିବା ଆମ ଭିଲାକୁ। ଚାଲ, ଖରା ଜୋର ହେଲାଣି, ଆଉ ଗସିପିଂ କରିବାନି, ବାହାରିଯିବା। ହେଲା, this is our villa. ତ ଚାଲ ଏବେ ଭିତରକୁ।
କୋଉଠି କୋଉ?
ଏଇପଟେ ବା।
ଆଉ କାହା ଘରେ ଭଲ?
ଆରେ ସତରେ ଏପଟୁ ଗୋଟେ। ହଁ, ତେଣୁ ପିଲାଙ୍କୁ ମୁଁ କହିଲି ଏତେ ଗେଟ୍ ଫେଟ୍ ଦେଇକି ଯିବା ଆସିବା କରିବାକୁ, ସବୁବେଳେ ଖାଲି ଗେଟ୍ ଖୋଲି ପଳାଉଛନ୍ତି। ତଳଟା ଷ୍ଟୁଡ଼ିଓ, ଉପରଟା ଆମ ରୁମ୍ଟା। ଆଉ ଏଇ ଯେଉଁ ଜିନିଷପତ୍ର ଆସିକି ସବୁ ଷ୍ଟିକରିଂ ହେବ।
ଟିକେ ଗଳି ପଡ଼ିବ।
ଆରେ ନାଇଁ, ଏଇଟା କ'ଣ କହିଲୁ, ଲିଫ୍ଟ ଲଗା ହେଇନି।
ଏ ଯେ ଗଳି।